କଣ୍ଟା କ'ଣ ବଡ଼ ମାଛ।
ମୁଁ ତମର ସବସ୍କ୍ରାଇବର, ନିହାତି ମୋତେ ପଇସା ଦେବା କଥା ନା?
ହଁ।
ମୋ ମାଛ ପଇସାଟା ବେଶୀ କରିକି ଦେବା କଥା।
ହଁ।
ଗୋଟେ ସବସ୍କ୍ରାଇବର।
ହଁ, ରେଗୁଲାର ଭିଡ଼ିଓ ଦେଖ ନା?
ଆଉ।
ସବୁ ଚା ପିଇବୁ ନା ଟିକେ ମାରିଛୁ? ଦେଶୀ ଦେଶୀ ଟିକେ ମାରିଛୁ ନା ଚା ପିଇବୁ? 20 ଟଙ୍କାରେ ନେଇଥିଲୁ? ହଁ, 30 ଟଙ୍କା। ମାନେ 30 ଟଙ୍କା କେତେ ସମୟ ରହିବ? ପୁରା ସଫା ହେଇଗଲା ଜାଗାଟା, ସାମ୍ନାଟା। ବସିକି ବି ଭାଙ୍ଗି ହେଉନଥିଲା ନା, ତ ଜାଗା ବାହାରି ପଡ଼ିଲା। ଛଣଟା କ'ଣ ପୁରା ସେମୁଣ୍ଡ ଯାଇ ଲାଗିଛି ନା? ହଁ, ଲାଗିଛି। ଉଳି ପଛରେ ବାହାରିଲୁ ବେ। ହଁ ବେ, ସେପଟେ ଯାଇ ଲାଗିଛି।
ତାଙ୍କ ବାଡ଼ି ପର୍ଯ୍ୟନ୍ତ।
ସରିଯିବ ନା ଭଙ୍ଗା? ଭଙ୍ଗା ସରିଯିବ ନା ଆଜି? ସରିବନି ନା? ଏଇଠି ଦେଖନ୍ତୁ, ଆମର ତିନିଟା ବାଇଗଣ ଗଛ ଲଗା ହେଇଥିଲା। ଦେହରୁ ବାଇଗଣ ଆଜି ଗୋଟାଏ ମୁଁ ତୋଳିଛି, ଆଉ ଛୋଟ ଛୋଟ ବାଇଗଣ ହେଇଛି। ଏଇଟା ହେଇଗଲାଣି ନା କ'ଣ? ବୁଢ଼ା ହେଇଗଲାଣି ବା। ହୁଁ, କାକ୍ସି ଯା ହେଇଯାଇଛି। ଗୁରୁ ତ ଖାଇ ଖାଇ ତାକୁ ଲଣ୍ଡା କରିଦେଇଛନ୍ତି, ଆଉ ଗଛଟା ପୁରା କାଟିକି ମୁଣ୍ଡିଆ ବନେଇଦେଲା। କୋଳି ହେଇଥିଲା ତା ଦେହରେ। ଆଁ, ଚା ପିଇବୁ ନା? ଆଁ, ଚା ପିଇବୁ ନା ଟିକେ ମାରିଛୁ? ଦେଶୀ ଦେଶୀ ଟିକେ ମାରିଛୁ ନା ଚା ପିଇବୁ? 20 ଟଙ୍କାରେ ନେଇଥିଲୁ? ଆଁ, 30 ଟଙ୍କା। ମାନେ 30 ଟଙ୍କା କେତେ ସମୟ ରହିବ? ଆଁ, ସରିଲାଣି। ସକାଳୁ କେତେବେଳେ ମାରିଥିଲୁ 30 ଟଙ୍କାରେ? ଆଁ ଲୋ, ସକାଳୁ ପିଇତେ ଭଲ ଲାଗେ ନା, କିନ୍ତୁ କାମ କରିବା ପାଇଁ ଟିକେ ପିଇବାକୁ ପଡ଼େ ନା, ଟିକେ ଶକ୍ତି ଆସେ ନା ଦେହରେ। ଆଁ, ଟିକେ କଷ୍ଟଟା ଜଣା ପଡ଼େନି ନା କ'ଣ?
କାମ କରିବାକୁ ଜଣା ପଡ଼େ। ତୁ ଆସ ଆଗେ ମୁଁ ଆମର ଯାଇକି।
ଆଉ ନନା କହିଲୁ, ନନା ଦେଲାନି ତ ପଳେଇଲୁ, ତମର ଭାଙ୍ଗିଲୁ। ଏସ୍।
ସେଇଠୁ କହୁଛି ମୋର ପୋଡ଼ିଦେମି ନା ସବୁ କୁଟା ଗୁଡ଼ା ପୋଡ଼ିଦେମି, ସେଇମିନି ଘର।
ହଁ।
ସେଇଠୁ ଆଇଲା, କହିଲା ପୋଡୁ ନା, ମୁଁ ଯାଉଛି।
ମୋର ଭଙ୍ଗା ଗୋଟେ ବଦଳି ଦେଇଛି ଛୁଟି।
ତତେ ତ ଡେଲି ଯାଇକି ଦେଖିଲା ବେଳକୁ ସେ ବଦାଳି ଉପରେ ତୁ ତ ଶୋଇଥିବୁ ନିଦ।
ଏଟା ଟିକେ ବେଶୀ।
ଓହୋ, ହାଣ୍ଡିଆର ବେଶୀ ପାୱାର ନା ଦେଶୀର?
ହାଣ୍ଡିଆ ଟିକେ ପିଇଦେନି, ଏଇଟା ଟିକେ ପିଇ।
ହାଣ୍ଡିଆଟା ଥଣ୍ଡା ନା?
ଆଉ ଏଇଟା ଟିକେ ମାରିଦେନି।
ହୁଁ, ଡବଲ ପାୱାର ହେଇଗଲା ଆଉ।
କାନ୍ଦିନେ କାନ୍ଦି ସବୁବେଳେ ଚିନ୍ତା ପଡ଼ିଲା ନା।
ହୁଁ।
ଚିନ୍ତା କ'ଣ, ଆଜି ପର୍ଯ୍ୟନ୍ତ ପାଉନି।
ଜଟ ପାଉନୁ କ'ଣ ମାନେ?
ଜଟ ମିଳୁନି।
ମିଳୁନି, ସେ ହଜି ଯାଇଛି କୁଆଡ଼େ।
ଜଟ ହଜି ଯାଇଛି କୁଆଡ଼େ?
2 ମାସ
ସେଇଠୁ ସେଇ ବଦଳି ପାଖରେ ବସିନି, କାନ୍ଦିନି କାନ୍ଦିନି ଫିରଛି ପାଉନି। କାଲି ତା ବାଜା ଆସିକି ଶୋଇଲେ ଏଠି ଘରେ ପାଖରେ ସନ୍ଧ୍ୟାବେଳେ, ଆଜି ସକାଳେ।
ଲୋ, ସେ କୁଆଡ଼େ ହଜି ଯାଇଛି?
ଜ୍ୱର ହଉଥିଲା ମେଡ଼ିକାଲ।
ଜ୍ୱର ହଉଥିଲା, ତା ଦେହ ତ ଭଲ ରହୁନଥିଲା।
ପୁରା ଏରକମ ପାଟି।
ହଁ, କାଠି ପୁଣି ହେଇଯାଇଥିଲା, ଫୁଲି ଯାଇଥିଲା ମୁହଁ ଫୁହଁ ସବୁ। ଆଉ ସେ କ'ଣ ଆପେ ଆପେ କୁଆଡ଼େ ପଳେଇଛି?
ତା ଇଏ ଜଟ ବାଜା ତା ଭାଇ ଘରକୁ ନେଇଗଲେ।
ଓହୋ, ଆଉ ସେଇଠୁ କୁଆଡ଼େ ପଳେଇଛି?
ସେଇଠୁ ମଙ୍ଗଳା କତିକି ଗଲା ନା।
ହଁ।
ମଙ୍ଗଳା ଠାକୁର କତିକି ଯାଉଛି, ତା ବାଡ଼ି ଯାଇପାରିଲାନି। ତା ଛୁଆ ଅଛନ୍ତି।
ହଁ।
ତ ସିଏ ବି ଗଲା ନାହିଁ ତା ସାଙ୍ଗର।
ହଁ।
ସେଇଦିନ ହଜିଛି, ପାଉନି। ଦୁନିଆ ଚିନ୍ତା ଚିନ୍ତା କରିକି।
କୁଆଡ଼େ ଯାଇଛି ଆଉ ସେଇଦିନଠୁ ମିଳୁନି।
ନା।
କ'ଣ ହେଲା? କ'ଣ କହୁଛୁ?
ମାନେ ତ ମୋ ସାଙ୍ଗ ଗେଲରେ ସାଙ୍ଗ ହଉଛି, ଖାଲି ମତେ ଗୁଇଟା ମାରି ପଳେଇଲା ଯେ।
ତା ବୋଲି ତୁ ମରିଯିବୁ?
ମରିଯିମି। ତୁ ମୋ ପାଇଁ ମାନିକୁ କଣ ମୋ ସାଙ୍ଗ ହବନି ବୋଲି?
ସେ ସାଙ୍ଗ ନ ହବ ବୋଲି ତୁ ମରିଯିବୁ ନା?
ନା।
ମୋ ଝିଅ କିଏ ହବ?
ଗେଲରେ ହବ।
ତୁ ମୋ ଝିଅ ନୁହେଁ କି?
ନା।
ଆଉ? ହଁ, ଆଉ ତୁ କ'ଣ କହୁଛୁ, ଠାକୁରଙ୍କ ପାଖରୁ ଛୁରୀ ଆଣି ମରିଯିବୁ?
ମରିଯିବୁ।
ଛୁରୀରେ କ'ଣ କରିବୁ ଆଣିକି?
ମରିଯିବି, ବେକ କାଟିବା।
ଛୁରୀରେ?
ବେକ କାଟି ମରିଯିବୁ। ଆଉ ମୋ ବାବୁ ଝିଅ କିଏ ହବ? ମୋ ସୁନା ଝିଅ?
ଗେଲୁ ଦିଦି କହିବୁ।
ଗେଲୁ ଦିଦି ହବ ମୋ ଝିଅ। ଆଉ ଗେଲୁ ଦିଦି ତ ଗେଲୁ ଝିଅ ହବ, ଆଉ ବାବୁ ଝିଅଟା କିଏ ହବ? ଗୁଡୁ ଦିଦି ହବ। ସିଏ ସାଙ୍ଗ ନ ହଉ, ତା ବୋଲି ତୁ ଏଇଭଳିଆ କହିବୁ ନା?
ୟା ସାଙ୍ଗ କେହି ହେବେନି।
ମରିଯିବି ନା ମୁଁ।
ହଁ, ମରିଯା। ଚାହୁଁଛି।
ଉଦ୍ଧତ ଭଳିଆ କଥାବାର୍ତ୍ତା କରନା।
କଣ ଉଦ୍ଧତ?
ମାନେ ମୋ ସାଙ୍ଗ କହୁଥିଲା ସେତେବେଳେ ଯୋଉ ମୋବାଇଲ ପାଇଁ କାନ୍ଦୁଥିଲି, ଦେଲା ମାନେ ମରିବା ତାରି ପାଇଁ ପଳେଇଲା। ପୁଣି ନିଜେ ମିଛରେ ରାଗିଗଲା। ପୁଣି ମୁଁ କହିଲି ମିଛରେ
ଏଇ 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 କହୁଛୁ, କିଛି ବୁଝି ହଉନି।
ପଇସା ଦେ ବୋଲି।
ଭଲ ଅଛି ତ? ଫ୍ରେଶ୍ ଅଛି ତ?
Fresh fresh.
ଇଏ ହେଇନି ତ?
ନା ନା।
ଆଉ ଖରାପ ପଡ଼ିଲା, ଫାର୍ଷ୍ଟ ଟାଇମ୍ ଆଜି ତୁମ ପାଖରୁ ରଖୁଛି। ଆଉ ଯଦି ଖରାପ ପଡ଼ିଲା, କଟିଲ ଲିଷ୍ଟରୁ।
କରୁଛ ନା?
ଏ ସେଟା କ'ଣ?
ସେଇଟା ଘର ଗଳା ପା।
ଘର ଗଳା। ନାଁଟା କିଏ ଦେଇଛି କହନି ଘର ଗଳା?
ବୋର୍ଡ ବାଲା।
ବୋଟ୍ ବାଲା।
ସେ ତମେ ଆମେ ଆଉ ଯିଏ ଯାହା କହିଲା।
ଇଏ କ'ଣ କୋଉଠି? ଇଏ ତ ପାଣିରେ ମାଛଟା ରହୁଛି ପାଣିରେ, ତମର ଘର କେତେବେଳେ ଗଳିଲା? ଇଏ ଘର ଗଳା ଦେଲ।
ଯିଏ ଯାହା କହିଲା କଷ୍ଟମର।
ଏ ତ ସବୁଗୁଡ଼ା ସେଇଗୁଡ଼ା କାହିଁ ଦଉଛ? ଶିଳା ବି ଦଉନ। ଏଇ ବଡ଼ ଶିଳାଟା ଦଉନ ଏଇଟା। ହଁ, ସେଟା ଏଇଟା।
ନଉନ।
ଆନିଗଲା ଗୋଟେ ଇଏ ଗୋଟେ ଆନି ଜାଗା। ଏଗୁଡ଼ା ତ କଣ୍ଟା ଗୋଟେ ବଡ଼ ମାଛ।
ତମର ସବସ୍କ୍ରାଇବର, ନିହାତି ମତେ ପଇସା ଦେବା କଥା ନା?
ହଁ।
ମୋ ମାଛ ପଇସାଟା ବେଶୀ କରିକି ଦେବା କଥା। ଗୋଟେ ସବସ୍କ୍ରାଇବର।
ହଁ, ରେଗୁଲାର ଭିଡ଼ିଓ ଦେଖ ନା?
ଆଉ।
ସବୁଦିନ ଭିଡ଼ିଓ ଦେଖ?
ଆଉ?
ସବୁ ଭିଡ଼ିଓ ଦେଖ?
ଆଉ।
ଯାହା ହଉ, ଦେଖନ୍ତୁ ଜଣେ ସବସ୍କ୍ରାଇବର ମାନେ ତ ମତେ ମୋର ଫ୍ୟାନ୍ ଫଲୋଇଂ ମାନେ ମତେ ଗୋଟେ ମାଗଣା ଦେବା କଥା ତ, ମାଗଣା ନ ଦେଇ ପଇସା ନେଇକି ଦବ।
160ରୁ 180 ଟଙ୍କା ଦେବା କଥା, କାହିଁକିନା ଆମେ ଗୋଟେ
ହଁ ଲୋ ବାବା।
ଇନଷ୍ଟାରେ ବି ଲାଇକ୍ କରୁଛି।
ହଁ, ନା, ଇନଷ୍ଟାରେ ଲାଇକ୍ କରୁଛ, ମୁଁ ଜାଣିଛି।
ହଁ, ୟୁଟ୍ୟୁବରେ ଦେଖିଛି। ମୋହନା ସିକୁଏ, ମୁଁ ତାର ଭିଡ଼ିଓ ଦେଖିଛି।
ହଁ, ଯାହା ହଉ।
1K ହେଇନଥିଲା, ମୁଁ ସେବେଠୁ ଦେଖୁଛି। ଆଉ।
ଏବେ କେତେ କେ କୁହନି?
ଏବେ କେ 25,000 ନା 25,000 ଉପରେ ହେଇଛି।
ତାହେଲେ ତମେ ଏଇଠୁ ଜଣା ପଡ଼ିଲା ରେଗୁଲାର ଭିଡ଼ିଓ ଦେଖୁନାହ। ଏଇଠୁ ଜଣା ପଡ଼ିଲା ମିଛ। ଦେଖନ୍ତୁ।
ଏବେ ମୁଁ ଦୋକାନରେ ବସୁନି କଣ୍ଟିନ୍ୟୁ, ଏବେ ଆଉ ଟାଇମ୍ ନାହିଁ ନା ମତେ।
ଏବେ ତମର 31K ପାର ହେଇଗଲାଣି।
25K ପର୍ଯ୍ୟନ୍ତ ଥିଲା ଯେତେବେଳେ, ମୁଁ ସେତେବେଳେ ଯାଏ, ସେତେବେଳେ ଦୋକାନରେ ବସୁଥିଲି, ଫ୍ରି ଟାଇମ୍ରେ କ'ଣ କରିବି?
ହଁ ହଁ
ଚଲେଇଛି ଆଉ।
ଆଜି ଜଣେ ମୋର ସବସ୍କ୍ରାଇବରଙ୍କର ପାଖରୁ ମାଛ ନେଲି ତ, ସିଏ ବି ପଇସା ପୁରା ଭିଡ଼ିକି ନେବେ, ମାନେ ଟିକେ ବି କିଛି ଡିସକାଉଣ୍ଟ ନାହିଁ। ଆଁ ବିନା ଡିସକାଉଣ୍ଟରେ ନେଲି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାଛ କିଣା ସରିଗଲା। ଆଉ ଗତ 5-6 ଦିନ କି 8 ଦିନ ପାଖାପାଖି ହେଲାଣି ମୋ ଦେହ ବିଲକୁଲ ବି ଭଲ ନଥିଲା। ଆଉ ମାନେ ଡକ୍ଟର ପାଖକୁ ଆଡ଼ମିସନ୍ ବି ହେଇଥିଲି। ସାଲାଇନ୍ ଫାଲାଇନ୍ ଚାଲିବାରୁ ଦେହ ବିଲକୁଲ ଭଲ ନଥିଲା। ଗ୍ୟାସ୍ ଏତେ ବଢ଼ି ଯାଇଥିଲା ଯେ ଜମାରୁ ବି ଦେହ ଭଲ ନଥିଲା। ଆଉ
ମୋ କଥା ଟିକେ ଶୁଣ। ଆଜି ତାହେଲେ ମୁଁ ଗୋଟେ ଆଡ଼େ ଖାଇତେ ଆସିବି ମାଛ।
ସ୍କୁଲରେ ଖାଏ, କହୁଛି ମୁଁ ଆଜି ଆସିବି ଖାଇବା
ଆଜି ଘରକୁ ଆସିବି ଖାଇତେ।
ତ ଫ୍ରେଣ୍ଡସ୍, ଭଲ ନଥିଲା ଦେହ ମୋର ଟୋଟାଲ୍ ବି। ଆପଣମାନେ ମାନେ ସାଲାଇନ୍ ନେଇକି ଯାହା ବି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ବଢ଼ିଯାଇଥିଲା, ଗ୍ୟାସ୍ଟା ବଢ଼ିଯାଇଥିଲା, ତ ସେଥିପାଇଁ ସାଲାଇନ୍ ଫାଲାଇନ୍ ଲାଗିଲା ପରେ ଏବେ ଟିକେ ମୁଁ ଠିକ୍ ଅଛି। ଇଞ୍ଜେକ୍ସନ୍ ନେଲା ପରେ ତାପରେ ଏବେ ଠିକ୍ ଅଛି ଟିକେ। ତାପରେ ଯେଉଁ ସାଲାଇନ୍ ଚାଲିଲା, ମୋ ମୁହଁ ଫୁହଁ ବି ସବୁ ଫୁଲି ଯାଇଛି ଥଣ୍ଡାରୁ। ତ ସକାଳୁ ସକାଳୁ ମାଛ ବି ରଖା ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ମାଛ ରଖା ହେଲା ମାନେ ବିଲେଇ ତ ନିହାତି ଆସିକି ପହଞ୍ଚିବ। ଆଉ ବିଲେଇ ବି ଆସିବ। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ କଣ୍ଟିନ୍ୟୁ, ଲାଇକ୍ କରିଦେବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ବନେଇବାରେ ବସି ପଡ଼ିଛି, କାରଣ ଜଲ୍ଦି ଜଲ୍ଦି ମାଛଟାକୁ ବନେଇକି ମୁଁ ଗାଧେଇବି। ଗାଧେଇ ନାହିଁ ବି ଏପର୍ଯ୍ୟନ୍ତ। କ'ଣ କହିଲା, ଏଇଟା ହେଉଛି ଆପଣମାନେ ଜାଣିଥିବେ ଶିଳା ମାଛ। କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ ଶିଳା ମାଛ। ଆଉ ଏଇଟା ହେଉଛି କ'ଣ କହିଲେ, କୁଆଡ଼େ ଗଲା ସେ ଘର ଗଳା? ଆଉ ଏଇଟା ଆପଣମାନେ ଆମ ଆଡ଼େ ତ ଦେଖିଲେ ଏକୁ କହୁଛନ୍ତି ଘର ଗଳା, ଆପଣମାନଙ୍କ ଆଡ଼େ କ'ଣ କହନ୍ତି ନିହାତି କହିବେ। ତ ଆଜି ମାଛ ଝୋଳଟେ ହେବ।
ମାଛ ଖଟା କଲୁନି?
ମାଛ ଖଟା କ'ଣ ଲାଗିବ?
ତମେ ଆଜି ତାଙ୍କର ପୂଜା ହବ, ରହିଯିବ ନା?
ରହିବା କଥା ସିଓର ନୁହେଁ, ଦେଖିବା।
କୁରକୁରି ନେଇକି ଯାଇଥିଲୁ ଟିଫିନ୍।
ଗଲା କ'ଣ ତୋ ଜୁତା ଅଛି?
ମତେ କାହିଁ ପଟି ଭଳିଆ ଦେଖାଯାଉଛି।
ମା।
ହେଇଗଲା ନା?
ହେ ଯା।
90।
ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ବାହାରିଗଲେ। ତାର ସେ କିଛି ନା କିଛି ଗୋଟେ ଛାଡ଼ିକି ଯାଇଥିବ। ଯାଇକି ପହଞ୍ଚିକି କଲ୍ କରିବ, କ'ଣ ପରିସ୍ଥିତି ଦେଖିକି କଲ୍। ସମୟ ହେଲେ ଫୋନ୍ କରିବ। ଆଉ ତୁମେ ଏମିତି କ'ଣ କରିବ କି ସମୟ ହେବ?
ନା ଏଠି କଥାବାର୍ତ୍ତା ହେବେ ନା ତୋରି ସହିତ କଥା, ତୋରି ସହିତ ଯଦି କଥା ମୁଁ ଏଇଠି ତ ରହିଛି, ମୁଁ ଏଠି କାହିଁକି?
ବାବା। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଯାଉଛନ୍ତି ମାମୁଁ ଘର, ମାନେ ମୋ ମାମୁଁ ଘର। ତାଙ୍କର ପୂଜା ଅଛି। ହଁ, ସରି, ତୋ ମାମୁଁ ଘର।
ଆମ ମାମୁଁ।
ହଁ, ଆମ ଦୁଇ ଜଣଙ୍କ ମାମୁଁ ଘର, ଦୁଇ ଭଉଣୀଙ୍କର। ତୋର ତୋ ଅଜା ଘର। ତୋର ବି ମାମୁଁ ମାନେ ନାହାନ୍ତି? ତୋର ବି ମାମୁଁ ମାନେ ଅଛନ୍ତି?
ହଁ, ମୋର ବି ମାମୁଁ ଘର।
ମାନେ ଅଜା।
ମୋର କିନ୍ତୁ ଯୋଉ ମାମୁଁ, ସେ ମୋ ଠାରୁ ସାନ।
କାହିଁକି?
କାହିଁକି, ସବୁ ବଡ଼ ଅଛନ୍ତି।
ସବୁ ବଡ଼, ତୁ ଖାଲି ସାନକୁ ଦେଖୁଛୁ।
ହଁ, ସବୁ ଏଜ୍ର ମାମୁଁ ମାନେ ତୋର ଅଛନ୍ତି।
ତ ଜାଣିନେଇଛି ଛୋଟ ମାଉସୀ ଘର।
ଛୋଟ ମାଉସୀ ଘର।
ସେ ଯୋଉ ଛୋଟ ମାଉସୀ ଘର। ଡିକିରେ କ'ଣ ପୁରେଇବୁ? ଓହୋ, ଏଇଠି ମୋ ଗାଡ଼ି ନେଇକି ଯିବା ନା?
ମୁଁ ଜାଣିଛି ନା କୋଉ ଗାଡ଼ି ନେଇକି ଯିବ।
ଦେ। ଦେ ଦେ, ନେଇଯା। କାଲି ଟିଫିନଟା ନେଇଥିଲି, ଆଣିନଥିଲି ଖାଦ୍ୟ।
କ'ଣ କୁରକୁରେ ଖାଇବୁନି ଡାଏଟ୍ରେ?
ମାଛ ଭଜା।
ପଖାଳଟା ମୁଁ ଖାଇଦେଲି ଆଉ।
ମାଛ ଭଜା ପଖାଳ ଖାଇଦଉଛି।
କ'ଣ ହେଲା ମାଛ ଭଜା ପଖାଳ ଦେ।
ମାଛ ଭଜା ପଖାଳରେ ତ କେତେ ସାରା କ୍ୟାଲୋରି।
ହେଲା, କୁରକୁରେ ଠାରୁ ବି ବେଶୀ।
କୁରକୁରେ ଠାରୁ ବହୁତ ବେଶୀ, ପଖାଳରେ ତ ବିଶେଷ କରି ବହୁତ କ୍ୟାଲୋରି।
ହଁ, କ'ଣ ହେଲା ସେଠୁ? କୁରକୁରେ ଠାରୁ ତ ଭଲ ଜିନିଷ ନା। କୁରକୁରେ ଭଳିଆ ତ ଖରାପ ନୁହଁ। କୁରକୁରେଟା ନ୍ୟାଚୁରାଲ ଜିନିଷ। କୁରକୁରେ ଭଳିଆ ତ ପ୍ୟାକେଟ୍ ଜିନିଷ ଖାଇନି ନା।
ଆମେ ବି ଦିନେ ସେମିତି ଥିନୁ, ତୋ ଭଳିଆ ପତଳା।
ପରେ ଆଉ
ସେ ହସି ହସି ଯାଉଛନ୍ତି ତ କଥାରେ। आजा मेरी गाड़ी में बैठ जा, आजा मेरी गाड़ी में बैठ जा। କଲ୍ କରିବ ଯାଇକି ପହଞ୍ଚିକି। ବାଏ।